ରଥଯାତ୍ରାକୁ ଆଉ କିଛି ଦିନ, ରଥ ନିର୍ମାଣ କାମ ଚାଲିଛି। ରଥଯାତ୍ରାକୁ ନେଇ ଏବେ କୋର୍ଟରେ ପହଞ୍ଚିଛି ମାମଲା। ସମ୍ବିଧାନର ଧାରା 32ରେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ରିଟ୍ ପିଟିସନ। ଓଡ଼ିଶା ବିକାଶ ପରିଷଦ ତରଫରୁ ସୁଶାନ୍ତ କୁମାର ପାଢ଼ୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆବେଦନ କରିଛନ୍ତି, କୋର୍ଟ ରଥଯାତ୍ରା ବାତିଲ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ କୁହନ୍ତୁ ରଥଯାତ୍ରା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଏହି ପିଟିସନରେ କେନ୍ଦ୍ର ଗୃହ ସଚିବ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ଆବେଦନରେ ଦର୍ଶାଯାଇଛି, ରାଜ୍ୟରେ ଦୁଇଟି କୋଭିଡ ପଜିଟିଭ ଚିହ୍ନଟ ପରେ ରାଜ୍ୟ ସରକାର ମାର୍ଚ୍ଚ 22ରୁ 29 ଯାଏଁ ଲକଡାଉନ ଘୋଷଣା କରିଥିଲେ। ସେହିପରି କେନ୍ଦ୍ର ସରକାର 24 ମାର୍ଚ୍ଚରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଏହାପରେ କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ମେ 7 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରଥ ନିର୍ମାଣ କାମ ପାଇଁ ରାଜ୍ୟ ସରକାରଙ୍କୁ ଦେଇଥିଲେ ଅନୁମତି। ସର୍ତ୍ତ ଥିଲା କୌଣସି ଧାର୍ମିକ ସମାବେଶ ହେବ ନାହିଁ। କିନ୍ତୁ ରଥଯାତ୍ରା ଆୟୋଜନ ନେଇ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ କେନ୍ଦ୍ର ସରକାର। ମେ 30 ତାରିଖରେ ଅନଲକ୍ 1 ପାଇଁ ଗାଇଡଲାଇନ୍ ଜାରି କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ଦେଶରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଜୁନ୍ 30 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏହାସହ ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତାରେ କହିଥିଲେ, ଜୁନ୍ ମାସ କରୋନା ବିରୋଧୀ ଲଢ଼େଇରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆବେଦନକାରୀ କହିଛନ୍ତି, ଗତ ସପ୍ତାହର କରୋନା ଆକ୍ରାନ୍ତ ସଂଖ୍ୟା ଦେଖିଲେ ଅନୁମାନ କରାଯାଉଛି ରାଜ୍ୟରେ 11.4 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ବଢ଼ିବ। ଏଭଳି ପରିସ୍ଥିତିରେ ଜୁନ୍ 23ରେ ରଥଯାତ୍ରା ପାଇଁ ଅନୁମତି ଦେଲେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେବ। ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଆସିବେ, ଯାହା ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି କରିବ, ଯାହା ସଂକ୍ରମଣକୁ ନିୟନ୍ତ୍ରଣ କରିବା କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ 23 ଜୁନ୍ରୁ ଆରମ୍ଭ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନରେ କୁହାଯାଇଛି, ଅର୍ଜୁନ ଗୋପାଳ ବନାମ ୟୁନିୟନ ଅଫ୍ ଇଣ୍ଡିଆ ମାମଲାରେ ଦୀପାବଳିରେ ବାଣଫୁଟାକୁ ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଧାର୍ମିକ ପରମ୍ପରାଠାରୁ ସ୍ୱାସ୍ଥ୍ୟ ଅଧିକାର ଗୁରୁତ୍ୱପୂର୍ଣ୍ଣ। ଏବେ ସୁପ୍ରିମକୋର୍ଟ ଏ ମାମଲାରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.